ଆଜି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ନାୟବ ସିଂ ସୈନି। ପଞ୍ଚକୁଲାର ଦଶହରା ପଡ଼ିଆରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବରିଷ୍ଠ ନେତା ଏଥିରେ ଯୋଗଦେବେ। 48 ସିଟ୍ରେ ବିଜୟ ସହ କ୍ରମାଗତ ତୃତୀୟ ଥର ପାଇଁ ସରକାରକୁ ଫେରିଛି ବିଜେପି। ଗତକାଲି ବିଜେପି ବିଧାୟକ ଦଳ ବୈଠକରେ ସୈନୀଙ୍କୁ ସର୍ବସମ୍ମତରେ ନେତା ନିର୍ବାଚିତ କରାଯାଇଥିଲା। ବିଜେପି ହରିୟାଣା ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ, ସହପ୍ରଭାରୀ ବିପ୍ଳବ ଦେବ, ପର୍ଯ୍ୟବେକ୍ଷକ ଭାବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବୈଠକରେ ଉପସ୍ଥିତ ଥିଲେ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିଥିଲେ। ପୁଣି ଥରେ ତାଙ୍କ ଉପରେ ଭରସା କରିଥିବାରୁ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଛନ୍ତି ସୈନି। ହରିୟାଣାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
देश में एक मैसेज है कि हरियाणा में तीसरी बार सरकार बन रही है। अब तक कभी ऐसा हुआ नहीं था कि हरियाणा में दो बार से कभी कोई सरकार ज़्यादा बनी हो। तीसरी बार लोगों ने हमको भरपूर आशीर्वाद दिया है और पार्टी ने एक ओबीसी को मुख्यमंत्री बनाया है। ये भी एक संदेश है देश के आगे। और हमारी पार्टी लगातार ओबीसी नेताओं को प्रमोट करती है, ये भी एक संदेश है। और पूरा हरियाणा मिलकर अब आगे बढ़ेगा। जो मोदी जी का सपना है 2047 का, उसके अंदर भागीदारी भी करेगा।